କୁକୁର କାମୁଡ଼ିଲେ ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। କୁକୁର ମଳତ୍ୟାଗ କଲେ ପୁଣି ଗଣିବେ ବି ଟଙ୍କା। କୁକୁର କିଣିଲେ ଟଙ୍କା, ପାଳିଲେ ଟଙ୍କା, ପୁଣି ଛାଡ଼ିଦେଲେ ବି ଟଙ୍କା। ଘରେ ଆଣି କୁକୁର ରଖିବା ଏବେ ପଡ଼ିବ ମହଙ୍ଗା। ସାବଧାନ, କୁକୁର କାମୁଡ଼ିଲେ ଏବେ ଟଙ୍କା ଗଣିବାକୁ ପଡ଼ିବ। 10,000 ଟଙ୍କା ଜୋରିମାନା ଦେବାକୁ ମଧ୍ୟ ହେବ। ଆଉ କୁକୁର ଯଦି ବାହାରେ ମଳତ୍ୟାଗ କରିଥାଏ, ତାହେଲେ ପୁଣି ଫାଇନ୍ ଦେବାକୁ ପଡ଼ିବ। କୁକୁର ଜାତିକୁ ରଖିବା ପାଇଁ ହେଲେ 500 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆଉ ଏହି ନିୟମକୁ ଉଲ୍ଲଂଘନ କଲେ ଦିନକୁ 200 ଟଙ୍କା ଫାଇନ୍ ମଧ୍ୟ ଲାଗିବ। ତେଣୁ ଘରେ ଆଣି କୁକୁର ରଖିଥିବା ଆଉ କୁକୁର ପୋଷୁଥିବା ଲୋକମାନେ ଏବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି, କାରଣ ଘରେ କୁକୁର ରଖିବା ଏବେ ମହଙ୍ଗା ପଡ଼ିବାକୁ ଯାଉଛି। ତେଣୁ ଘରେ କୁକୁର ପୋଷୁଥିବା ଲୋକ ଏବେ ନିଜ କୁକୁର ଉପରୁ ସ୍ନେହ ମମତା ଉଠାଇ ସାରିଲେଣି। ପୋଷା କୁକୁରକୁ ବିକିବା ପାଇଁ ଗରାଖ ମଧ୍ୟ ଖୋଜିଲେଣି। ଆଉ ନୂଆ କୁକୁର କିଣିବା ପାଇଁ ଯୋଜନା କରୁଥିବା ଲୋକମାନେ ସେସବୁକୁ ଦୁଃସ୍ୱପ୍ନ ଭାବି ଭୁଲି ମଧ୍ୟ ଗଲେଣି, କାରଣ ଏବେ କୁକୁରକୁ ପାଳିବା ପାଇଁ ଅର୍ଥ ଦରକାର। କଥାରେ ଅଛି ଆଜ୍ଞା, ଘୋଡ଼ା 6 ଟଙ୍କା ହେଲେ ଦାନା 9 ଟଙ୍କା। ଆଉ ଏବେ 1000 ଟଙ୍କାର କୁକୁରକୁ 10,000 ଟଙ୍କାର ଜରିମାନା। କୁକୁର ରଖିବାକୁ ହେଲେ ଏବେ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। 500 ଟଙ୍କା ଦେଇ ମାଲିକ ପୋଷା କୁକୁରର ପଞ୍ଜୀକରଣ କରିବେ। କୌଣସି ବ୍ୟକ୍ତି 4 ମାସରୁ ଅଧିକ ସମୟ ଯାଏ ବାର୍ଷିକ ପଞ୍ଜୀକରଣ ନ କରି କୁକୁର ରଖିପାରିବେ ନାହିଁ। ଏଥିସହିତ କୁକୁର ରେବିସ୍ ଟୀକା ନେଇଛି ବୋଲି ମାଲିକଙ୍କୁ ପଶୁ ଚିକିତ୍ସକଙ୍କ ଠାରୁ ପ୍ରମାଣପତ୍ର ନେବାକୁ ମଧ୍ୟ ପଡ଼ିବ। କୁକୁରର ପଞ୍ଜୀକରଣ ପରେ ଟୋକନ ମିଳିବ, ଯେଉଁଥିରେ ମାଲିକଙ୍କ ନାଁ ସହିତ ଠିକଣା ମଧ୍ୟ ରହିବ। ଏହି ଟୋକନକୁ ସବୁବେଳେ କୁକୁର ବେକରେ ଝୁଲାଇବାକୁ ପଡ଼ିବ। କୌଣସି କୁକୁର ବେକରେ ପଞ୍ଜୀକରଣ ଟୋକନ ନଥାଇ ରାସ୍ତାରେ ବୁଲୁଥିଲେ ବିଏମ୍ସି ନେଇଯିବ। ବାହାରକୁ କୁକୁରକୁ ନେବା ବେଳେ ତାକୁ ମାଲିକ ବାନ୍ଧି କରି ନେବେ। ଯଦି କୁକୁର କାହାକୁ କାମୁଡ଼େ ଅଥବା କ୍ଷତି କରେ, ସେଥିପାଇଁ ମାଲିକ ଦାୟୀ ରହିବେ। କୁକୁରକୁ ସର୍ବସାଧାରଣ ସ୍ଥାନକୁ ମାଲିକ ନେଇପାରିବେ ନାହିଁ। ଅନେକ ସମୟରେ ବାହାରେ ପୋଷା କୁକୁର ଲୋକଙ୍କୁ କାମୁଡ଼ୁଥିବା ନେଇ ବିଏମ୍ସି ପାଖକୁ ଅଭିଯୋଗ ଆସୁଛି। ତେଣୁ ବିଏମ୍ସି ପକ୍ଷରୁ ଏହି ଅଧିନିୟମକୁ ପାସ୍ କରି ସରକାରଙ୍କ ପାଖକୁ ପଠାଯାଇଛି। ଏହି ନିଷ୍ପତ୍ତିକୁ କିଛି ଜଣ ସ୍ୱାଗତ କରିଥିବା ବେଳେ କିଛି ବ୍ୟକ୍ତି ଏହାକୁ ନେଇ ପ୍ରଶ୍ନ କରୁଛନ୍ତି। ବୁଲା କୁକୁର କେହି ମାଲିକ ନାହିଁ, ରାତିରେ ସେମାନେ ଯେଉଁ ଉତ୍ପାତ କରୁଛନ୍ତି ତାହା ନ କହିବା ଭଲ। ଭୁବନେଶ୍ୱର କୁକୁର ବନ୍ଧ୍ୟାକରଣ ପ୍ରୟାସ ସଫଳ ହୋଇନି। ଯେତିକି ସଂଖ୍ୟକ କୁକୁର ଅଛନ୍ତି, ସେମାନେ କାହାକୁ କାମୁଡ଼ିଲେ କିମ୍ବା ମଳତ୍ୟାଗ କଲେ, ପରିବେଶକୁ ନଷ୍ଟ କଲେ କାହାକୁ ଦାୟୀ କରାଯିବ ବୋଲି ପ୍ରଶ୍ନ ଉଠୁଛି। କେତେକ କହୁଛନ୍ତି, ଯଦି ପୋଷା କୁକୁର ପାଇଁ ମାଲିକ ଦଣ୍ଡ ଗଣିବେ ବା ତଣ୍ଡ ଗଣିବେ, ତେବେ ବୁଲା କୁକୁରଙ୍କ ପାଇଁ କିଏ ଦେବ କ୍ଷତିପୂରଣ? ତେବେ ଦର୍ଶକ ବନ୍ଧୁ, ବିଏମ୍ସିର ଏହି ନୂଆ ନିୟମକୁ ନେଇ ଆପଣଙ୍କର ମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।